ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଗ୍ରୋ ଆପ୍ ଥ୍ରୋରେ ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ମାନି ନିଅନ୍ତୁ ଆପଣମାନେ କେବେ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିଛନ୍ତି, ଯଦି ଆପଣମାନେ ଚାହୁଁଛନ୍ତି ସେମ୍ ଫୋଲିଓରେ ଏବଂ ସେମ୍ ସ୍କିମ୍ରେ ଯଦି ଆପଣମାନେ ଚାହୁଁଛନ୍ତି ପୁଣି ଆଉଥରେ ଆପଣମାନେ SIP ଚାଲୁ କରିବା ପାଇଁ କିମ୍ବା ଆପଣମାନେ ପୁଣି ଆଉଥରେ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିବା ପାଇଁ, ତ ତାକୁ ଆପଣମାନେ କିପରି ଭାବରେ କରିବେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ତ ଫାର୍ଷ୍ଟ ଆପଣମାନେ କ'ଣ କରନ୍ତୁ, ଯୋଉ ଗ୍ରୋ ଆପ୍ଟି ଅଛି, ଗ୍ରୋ ଆପ୍ଟି ଆପଣମାନେ ଏଠି ଓପନ କରିଦିଅନ୍ତୁ। ଓପନ କଲା ପରେ ଆପଣମାନେ ଏଠି ଯାଆନ୍ତୁ ଭାରି, ମ୍ୟୁଚୁଆଲ ଫଣ୍ଡ ସେକ୍ସନକୁ ଯାଆନ୍ତୁ ଭାରି। ମ୍ୟୁଚୁଆଲ ଫଣ୍ଡ ସେକ୍ସନ ଗଲା ପରେ ଆପଣମାନେ ଦେଖିପାରୁଥିବେ ଏଠି ମୋ ଡ୍ୟାସବୋର୍ଡ ଅଛି। ତ ଆପଣମାନେ ଏଠି ଦେଖିପାରୁଥିବେ ଗୋଟେ ଅଛି Axis Small Cap Fund Direct Growth, ଗୋଟେ ମ୍ୟୁଚୁଆଲ ଫଣ୍ଡ ଏଠି ମୋର ଅଛି। ତ ଏଠି ମୁଁ କ'ଣ କରିଥିଲି? ଏଠି ମୁଁ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିଥିଲି। ଦେଖନ୍ତୁ ଆପଣମାନେ, ଏଠି ଯୋଉ ଆକ୍ସିସ୍ ସ୍ମଲ୍ କ୍ୟାପ୍ ତଳେ ମୋର ଏଠି SIP ଲେଖା ହଉନି, ବାକି ଯୋଉ ପରାଗ ପାରିଖ ଅଛି SIP ଅଛି, କାରଣ ଏଥିରେ ମୋର ବର୍ତ୍ତମାନ କୌଣସି SIP ଚାଲୁନାହିଁ ଆକ୍ସିସରେ। ତ ମୁଁ ଚାହୁଁଛି ଯେ ଆକ୍ସିସରେ ଯୋଉ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିଛି, ସେମ୍ ଫୋଲିଓ ଏବଂ ସେମ୍ ସ୍କିମ୍ରେ ମୁଁ ଚାହୁଁଛି ଗୋଟେ SIP start କରିବା ପାଇଁ, କିମ୍ବା ଆପଣମାନେ ଯଦି ଚାହୁଁଛନ୍ତି ଗୋଟେ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିବା ପାଇଁ ସେମ୍ ଫୋଲିଓରେ, ତାହେଲେ ଆପଣମାନେ ତାକୁ କିପରି ଭାବରେ କରିବେ? ତ ସେମ୍ ଫୋଲିଓରେ ଆପଣମାନେ ଇନଭେଷ୍ଟମେଣ୍ଟ କରିବା ହେଲେ କ'ଣ କରିବାର ଅଛି? ଆପଣମାନେ ଯୋଉ ଫୋଲିଓରେ ଚାହୁଁଛନ୍ତି ଇନଭେଷ୍ଟମେଣ୍ଟ କରିବା ପାଇଁ, ସେ ଫୋଲିଓ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଯୋଉ ଇନଭେଷ୍ଟମେଣ୍ଟ ଡିଟେଲ ଅଛି, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତ ଆପଣମାନେ ଏଠି ଦେଖିପାରୁଥିବେ ମୋର ଏଠି ଫୋଲିଓ ନମ୍ବର ଅଛି ଏବଂ ମୋ ପାଖରେ ତ ଆପଣମାନେ ଦେଖୁଥିବେ ଯୋଉ ଟ୍ରାଞ୍ଜାକ୍ସନ ହିଷ୍ଟ୍ରି, ଯୋଉ ଲାଷ୍ଟ ମୁଁ ଇନଭେଷ୍ଟମେଣ୍ଟ କରିଥିଲି 2022ରେ, ଏଠି 5000 ଟଙ୍କା ମୁଁ ଇନଭେଷ୍ଟମେଣ୍ଟ କରିଥିଲି। ତ ମୁଁ ବର୍ତ୍ତମାନ ଚାହୁଁଛି ଏଇ ଯୋଉ ଫୋଲିଓ ଅଛି ଏବଂ ଯୋଉ ଆକ୍ସିସର ସ୍ମଲ୍ କ୍ୟାପ୍ ଫଣ୍ଡ ଅଛି, ସେ ସ୍କିମ୍ ଏବଂ ସେଇ ଫୋଲିଓରେ ମୁଁ ଗୋଟେ ଚାହୁଁଛି ଗୋଟେ SIP ଚାଲୁ କରିବା ପାଇଁ। ତ ଆପଣମାନେ ସେ SIP କିପରି ଭାବରେ ଚାଲୁ କରିବେ? ତ ଏଠି ତଳେ ଯୋଉ ଇନଭେଷ୍ଟ ଅଛି, ଇନଭେଷ୍ଟ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦିଟା ଅପସନ ଦେଖିବେ। ଗୋଟେ ହେଲା ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କିମ୍ବା ୱାନ୍ ଟାଇମ୍ କିମ୍ବା ଲମସମ ଇନଭେଷ୍ଟମେଣ୍ଟ, ଆଉ ଗୋଟେ ହେଲା ଆପଣଙ୍କର ଷ୍ଟାର୍ଟ SIP ଅଛି। ତ ମୁଁ ଚାହୁଁଛି କି ଏଠି ଯୋଉ ସେମ୍ ଫୋଲିଓରେ ମୁଁ ଗୋଟେ SIP start କରିବା ପାଇଁ। ତ ଯୋଉ ଷ୍ଟାର୍ଟ SIP ଅଛି, ତା ଉପରେ ଏଠି ମୁଁ କ୍ଲିକ୍ କରୁଛି। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଡିଟେଲ୍ସ ଆସିଯିବ। ତ ଏଠି ପଚାରୁଛି ଇନଷ୍ଟଲମେଣ୍ଟ ଆମାଉଣ୍ଟ, ଆପଣ ଯେତିକି ଟଙ୍କାର ଚାହୁଁଛନ୍ତି SIP କରିବା ପାଇଁ, ଆପଣ ଏଠି ଇନଭେଷ୍ଟମେଣ୍ଟ କରିପାରିବେ। ଏଠି ମୁଁ ଚାହୁଁଛି ଗୋଟେ 100 ଟଙ୍କାର ଗୋଟେ SIP start କରିବା ପାଇଁ। ତାପରେ ଆପଣଙ୍କୁ ଏଠି ପଚାରୁଛି SIP date ପଚାରୁଛି। ତ ଆପଣମାନେ ପ୍ରତି ମାସର କୋଉ ଡେଟ୍ରେ ଆପଣମାନେ SIP କାଟିବା ପାଇଁ ଚାହୁଁଛନ୍ତି, ସେ ଡେଟ୍କୁ ଆପଣମାନେ ଏଠି ସିଲେକ୍ଟ କରିଦିଅନ୍ତୁ। ତ ଡେଟ୍ ଚାଲନ୍ତୁ ଏଠି 15 ତାରିଖ ଏଠି ମୁଁ ସିଲେକ୍ଟ କରି ତାକୁ ଏଠି ଅପଡେଟ୍ କରିଦିଅନ୍ତୁ। ତା ତଳେ ଆପଣ ଦେଇଛି ପେ ଭାୟା ଅଟୋ ପେ। ଯଦି ଆପଣମାନେ ଅଲରେଡି ଅଟୋ ପେ ସେଟ୍ କରିଛନ୍ତି, ତାହେଲେ ଆପଣମାନଙ୍କୁ ଏଠି ଶୋ କରିବେ। ଯଦି ଆପଣମାନେ ଅଟୋ ସେଟ୍ କରିନାହାନ୍ତି, ତାହେଲେ ଆପଣମାନେ କିପରି ଭାବରେ ଅଟୋ ପେ ସେଟ୍ କରିବେ, ତାର ଅଲରେଡି ଭିଡ଼ିଓ ଅଛି ମୋ ଚ୍ୟାନେଲରେ, ଆପଣ ଯାଇକି ତାକୁ ଦେଖିପାରିବେ। ସିଲେକ୍ଟ କଲା ପରେ ତଳେ ଅଛି ଆପଣଙ୍କୁ ଷ୍ଟାର୍ଟ SIP, ତାପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। ଆପଣ ମୋବାଇଲ ହଉ କିମ୍ବା ଆପଣଙ୍କ ଜିମେଲ୍ ଆଇଡି ଗୋଟେ OTP ଯିବ, ତାକୁ ଦେଇକିନା ଆପଣମାନେ ଏଠି ସବମିଟ୍ କରିଦିଅନ୍ତୁ। ଆପଣମାନେ ଏଠି ଦେଖିପାରୁଥିବେ SIP set successful. ତ ଯଦି ତଳେ ଅଛି ଡନ୍ ଅଛି, ଡନ୍ ଉପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ସେ ନେଇଯିବ ଡ୍ୟାସବୋର୍ଡକୁ ନେଇଯିବ। ଆପଣମାନେ ଏଠି ଡ୍ୟାସବୋର୍ଡରେ ଦେଖିପାରୁଥିବେ ଅଲରେଡି ମୋର ଗୋଟେ SIP in ପ୍ରୋଗ୍ରେସରେ ଶୋ କରୁଛି ଅର୍ଡର୍ସରେ। ଯଦି ଆପଣମାନେ ତା ଭିତରକୁ ଯାଉଛନ୍ତି, ଆପଣମାନେ ଏଠି ଦେଖିପାରୁଥିବେ ଅର୍ଡର ଆପ୍ରୁଭ୍ ହେଇଗଲା। ଆପଣଙ୍କର ଯୋଉ NAB date 18 July ଏବଂ କମ୍ପ୍ଲିସନ ଡେଟ୍ 22 ଜୁଲାଇ ଦେଖୁ। ତ ଫ୍ରେଣ୍ଡସ୍, ପୂର୍ବରୁ କ'ଣ ହଉଥିଲା? ଯେତେବେଳେ ଆପଣମାନେ ଗ୍ରୋ ଆପ୍ରେ SIP start କରୁଥିଲେ, ଆପଣଙ୍କ ଆକାଉଣ୍ଟରେ ଇମିଡିଏଟ୍ ପଇସା କଟି ଯାଉଥିଲା। ମାତ୍ର ଏବେ ଯଦି ଆପଣମାନେ ଗ୍ରୋ ଆପ୍ ଥ୍ରୋରେ SIP start କରୁଛନ୍ତି, ତ ଆପଣଙ୍କ ଯୋଉ ଫାଷ୍ଟ SIPର ଆମାଉଣ୍ଟ ଆପଣଙ୍କୁ 2ରୁ 3 ଦିନ ପରେ ଆପଣଙ୍କର କଟିବ। ଏ ଜିନିଷଟି ଆପଣମାନେ ଧ୍ୟାନ ରଖନ୍ତୁ। ତ ଦେଖନ୍ତୁ, ଏଠି ଯୋଉ ତଳେ ଅଛି ଡିଟେଲ୍ସ ଅଛି, ଯଦି ଆପଣମାନେ ଡିଟେଲ୍ସ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଖାଲି ଟ୍ରାଞ୍ଜାକ୍ସନ ଡିଟେଲ୍ସ ଦେଖାଉଛି। ତ ଆପଣମାନେ କ'ଣ କରନ୍ତୁ, ଏଠି ବ୍ୟାକ୍ ଆସିଯାଆନ୍ତୁ। ଥରେ ବ୍ୟାକ୍ ଆସିକି ଆପଣ ଆଉ ଥରେ SIP ଉପରେ ଯାଆନ୍ତୁ। ଦେଖନ୍ତୁ, ଏଠି SIP ଉପରେ ଯାଇକି ଥରେ ରିଫ୍ରେଶ କରିଦେଉଛି। ରିଫ୍ରେଶ କଲା ପରେ ଯୋଉ ଆକ୍ସିସ୍, ତାପରେ ଏଠି କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଯଦି ଆପଣମାନେ ଦେଖୁଛନ୍ତି ଯେ ଡିଟେଲ୍ସ ଉପରେ କ୍ଲିକ୍ କରୁଛନ୍ତି, ଆପଣମାନେ ଏଠି ଦେଖିପାରୁଥିବେ ତଳେ ଆପଣଙ୍କର ଗୋଟେ ଦେଖିପାରୁଥିବେ ଗୋଟେ ଫୋଲିଓ ନମ୍ବର ଅଛି। ଯେତେବେଳେ ମୁଁ SIP start କରିବା ପୂର୍ବରୁ ଆପଣମାନେ ଦେଖେଇଥିଲି ମୋର ଫୋଲିଓ ନମ୍ବର କ'ଣ ଥିଲା, ଯୋଉଟା ଅଛି ଲାଷ୍ଟରେ 0895 ଅଛି। ବର୍ତ୍ତମାନ ମୁଁ ଯୋଉ 100 ଟଙ୍କା ଇନଭେଷ୍ଟମେଣ୍ଟ କଲି, ବର୍ତ୍ତମାନ ମୋର ସେମ୍ ଫୋଲିଓରେ ଏଟା ଇନଭେଷ୍ଟମେଣ୍ଟ ହେଲା। ତ ଆପଣମାନେ ଏଇ ଜିନିଷଟି ଧ୍ୟାନ ରଖନ୍ତୁ। ମୁଁ 3 ଦିନ ପରେ ମୁଁ ଆଉ ଥରେ ଆପଣଙ୍କୁ ଲଗ୍ଇନ୍ କରି ଦେଖାଉଛି, ମୁଁ ବର୍ତ୍ତମାନ ଯୋଉ 100 ଟଙ୍କା ଇନଭେଷ୍ଟମେଣ୍ଟ କଲି, ମୋର ସେମ୍ ଫୋଲିଓ ଏବଂ ସେମ୍ ସ୍କିମ୍ରେ ମୋର ଏଟା ଇନଭେଷ୍ଟମେଣ୍ଟ ହେଲା କି ନାହିଁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଗ୍ରୋ ଆପ୍ ଏଠି ମୁଁ ଖୋଲି ଦେଉଛି। ଗ୍ରୋ ଆପ୍ ଗଲା ପରେ ଆପଣମାନେ ଯାଆନ୍ତୁ, ଏଠି ଡାଇରେକ୍ଟ ନେଉଛି ଆପଣଙ୍କୁ ଏଠି SIP ନେଉଛି। SIP ଉପରେ ଏଠି ମୁଁ କ୍ଲିକ୍ କରୁଛି। ତାପରେ ଆପଣମାନେ ଦେଖିପାରୁଥିବେ ଆକ୍ସିସ୍ ସ୍ମଲ୍ କ୍ୟାପ୍ ଅଲରେଡି ମୋର ପେମେଣ୍ଟ କଟି ସାରିଲାଣି। କ୍ଲିକ୍ କଲା ପରେ ଯୋଉ ପ୍ରିଭିୟସ୍ ଇନଷ୍ଟଲମେଣ୍ଟ ଅଛି, ତାପରେ ଆପଣମାନେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ ଆପଣ ଆପଣଙ୍କର ପେମେଣ୍ଟ ଏଠି ସକ୍ସେସଫୁଲ ହେଇଯାଇଛି। ଯଦି ଆପଣମାନେ ଏଠି ଡିଟେଲ୍ସ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନେ ଦେଖିପାରିବେ ଆପଣମାନେ କୋଉ ଫୋଲିଓରେ ଏଟା ଆମାଉଣ୍ଟ ଡିପୋଜିଟ୍ ହେଇଛି। ତ ଯେମିତି ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି, 0895 ମୋର ଫୋଲିଓ ଲାଷ୍ଟ ନମ୍ବର, ସେଇ ଫୋଲିଓରେ ମୋର ଏଠି ଡିପୋଜିଟ୍ ହେଇଛି। ତ ଯଦି ଆପଣମାନେ ଡ୍ୟାସବୋର୍ଡକୁ ଆସୁଛନ୍ତି, ପୁଣି ଏଠି ଯୋଉ ଆକ୍ସିସ୍ ସ୍ମଲ୍ କ୍ୟାପ୍ ଫଣ୍ଡ ଅଛି, ତାପରେ କ୍ଲିକ୍ କରିକିନା ଇନଭେଷ୍ଟମେଣ୍ଟ ଡିଟେଲ ଉପରେ କ୍ଲିକ୍ କରୁଛନ୍ତି, ଆପଣମାନେ ଦେଖିପାରିବେ ଯୋଉ ଟ୍ରାଞ୍ଜାକ୍ସନ ହିଷ୍ଟ୍ରି ଅଛି, ସେଥିରେ ଯୋଉ ଲାଷ୍ଟ ଟ୍ରାଞ୍ଜାକ୍ସନଟି 100 ଟଙ୍କା ଏଠି ମୋର ହୋଇଛି। ତ ଯଦି ଆପଣମାନେ ପୂର୍ବରୁ ଦେଖିବେ, ମୋର ଯୋଉ ୟୁନିଟ୍ ଥିଲା 366 ଦଶମିକ କେତେ ୟୁନିଟ୍ ଥିଲା, ବର୍ତ୍ତମାନ ମୋର ଯୋଉ କିଛି ୟୁନିଟ୍ ଏଠି ଆଡ୍ ହେଲା, 0.857 ହେଇଗଲା। ତ ଏଠି ମୋ 2 ଟଙ୍କା ୟୁନିଟ୍ ଏଠି ମିଶିଗଲା। ତ ଫ୍ରେଣ୍ଡସ୍, ଏଇପରି ଭାବରେ ଆପଣମାନେ ଗ୍ରୋ ଆପ୍ ଦ୍ୱାରା ଯଦି ଆପଣମାନେ ଚାହୁଁଛନ୍ତି ସେଇ ସେମ୍ ଫୋଲିଓ ଏବଂ ସେମ୍ ସ୍କିମ୍ରେ ଆଉ ଥରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ତାହେଲେ ଏଇପରି ଭାବରେ ଆପଣମାନେ ତାକୁ ସହଜରେ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ର ଆନ୍ସର ଦେଇଦେଉଛି, ଆପଣମାନେ ତାକୁ ଦେଖିଦିଅନ୍ତୁ।
Been so long, oh, been so long. Why you keeping me waiting? All I want,
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ନେକ୍ସଟ ଭିଡ଼ିଓରେ। Thank you.